ପଞ୍ଚାୟତ ନିର୍ବାହୀ ଅଧିକାରୀ ସଙ୍ଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା, ଦରମା 35,400କୁ ବୃଦ୍ଧି, ନୂତନ ପଦବୀ ସୃଷ୍ଟି, 10 ବର୍ଷ କାର୍ଯ୍ୟ କରିଥିବା ଅଧିକାରୀଙ୍କ ପଦୋନ୍ନତି ସହ ଓପିଆର୍ଏସ୍ କ୍ୟାଡର ନିୟମରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛି ସଂଘ। ଏସବୁ ଦାବି ନେଇ ଶୁକ୍ରବାରଠାରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ପଞ୍ଚାୟତ ନିର୍ବାହୀ ଅଧିକାରୀ। ସଂଘ କହିଛି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ଚାକିରିରେ ଯୋଗ ଦେବାର ଯେଉଁ କ୍ୱାଲିଫିକେସନ୍ ରହିଛି, ତାହା +2 ରଖିଛି। ତାକୁ ଆମେ +2 ପରିବର୍ତ୍ତେ +3 କରିବାକୁ ଚାହୁଁଛୁ ଏବଂ ଦରମା ଆମର ଲେବୁଲ୍ 5ରେ ଅଛି, ତାକୁ ଆମେ ଲେବୁଲ୍ 9 କରିବା ପାଇଁ ଡିମାଣ୍ଡ କରିଛୁ ଏବଂ ଆମକୁ ପ୍ରମୋସନ୍ ଦେବା ପାଇଁକି ଆମେ 100% ପ୍ରମୋସନ୍ ନେବା ପାଇଁ ଆମେ ଚାହୁଁଛୁ ଏବଂ ଆମକୁ ଗୋଟେ ସ୍ୱତନ୍ତ୍ର କ୍ୟାଡରଭୁକ୍ତ କରିବା ପାଇଁ ଆମେ ଡିମାଣ୍ଡ କରିଛୁ।
18ରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେଇଛୁ। ଅଲ୍ ଓଡ଼ିଶାରେ ସବୁ 30ଟା ଯାକ ଜିଲ୍ଲାର ପିଓମାନେ ଧାରଣା ଦେଉଛନ୍ତି। ଆଜି ଦ୍ୱିତୀୟ ଦିନ। ଧାରଣାଟା ଆମର ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ।